କାମରେ ଆସିଲାନି ବ୍ରହ୍ମପୁରର ଅତ୍ୟାଧୁନିକ ହଳଦିଆପଦର ବସ୍ଷ୍ଟାଣ୍ଡ। ନିର୍ମାଣର 6 ବର୍ଷ ପରେ ବି ନୂତନ ବସ୍ଷ୍ଟାଣ୍ଡରୁ ଚାଲିଲାନି ବସ୍। ଏବେ ବସ୍ଷ୍ଟାଣ୍ଡ ହେଲା ତହସିଲ କାର୍ଯ୍ୟାଳୟ। କନିଷି ତହସିଲ ଅଫିସକୁ ହଳଦିଆପଦର ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ବିଭିନ୍ନ ମହଲରେ ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କୁ ଅପହରଣ ଘଟଣା। ମଧ୍ୟପ୍ରଦେଶରୁ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କଲା ପୋଲିସ। କହିଲା, ସୁନା ଶଙ୍ଖ କାରବାରକୁ ନେଇ ହୋଇଥିଲା ଅପହରଣ। ଅସଲି କହି ନକଲି ଦେଇଥିଲେ ବ୍ୟକ୍ତି। ଟଙ୍କା ନ ଫେରାଇବାରୁ କରିଥିଲେ ଅପହରଣ। ଅମଳ ଋତୁରେ ଚାଷୀ ପିଠିରେ ଅଭାବୀ ବିକ୍ରିର ପ୍ରହାର। କେନ୍ଦୁଝର ଜିଲ୍ଲାରେ କେଜି 2 ଟଙ୍କାରେ ବିକ୍ରି ହେଉନି ଟମାଟୋ। ବଜାର ଅବ୍ୟବସ୍ଥା ସାଙ୍ଗକୁ ଶୀତଳ ଭଣ୍ଡାର ଅଭାବ। ଟମାଟୋ ମଞ୍ଜି ପିଛା ଖର୍ଚ୍ଚ ଉଠୁନଥିବାରୁ ହତାଶ ଚାଷୀ। ଚର୍ଚ୍ଚାରେ ଜଗତସିଂହପୁର ବାଲିକୁଦା ବ୍ଲକ କୁମ୍ଭାରୀ ଗାଁର ବାବା ଶାରଦା ପ୍ରସାଦ। ବିନା ଔଷଧରେ ଦଣ୍ଡ ସ୍ପର୍ଶ କରି କରୁଛନ୍ତି ଚିକିତ୍ସା। ପ୍ରତି ଗୁରୁବାର ଏବଂ ଶନିବାର ଲାଗୁଛି ଶହ ଶହ ରୋଗୀଙ୍କ ଭିଡ଼। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଲେ, ନାହିଁ କୌଣସି ବୈଜ୍ଞାନିକ ପ୍ରମାଣ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ନୟାଗଡ଼ରୁ ପୁରୀ ଗଲା ରଥ କାଠ। ପ୍ରଥମ ପର୍ଯ୍ୟାୟରେ 3ଟି ଟ୍ରକରେ ଗଲା 104 ଖଣ୍ଡ ଅସନ ଏବଂ ଧଉରା କାଠ। ଶ୍ରୀ ପଞ୍ଚମୀ ଦିନ ହେବ ରଥ କାଠ ଅନୁକୂଳ।